କଲିକତା ବଳାତ୍କାରୀ ସଞ୍ଜୟ ରୟକୁ ମିଳିବ ଫାଶୀଦଣ୍ଡ। 161 ଦିନ ପରେ ମିଳିଲା ନ୍ୟାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ଆଜି ଶୁଣାଇବେ ଅଦାଲତ ଦଣ୍ଡାଦେଶ। ଫାଶୀ ନ ଦେଇ ଆମ ପାଖକୁ ଛାଡ଼ିଦିଅ, ପିଟି ପିଟି ମାରିବୁ କହିଲେ ଲୋକେ। କଲିକତା ବଳାତ୍କାରୀ ରାକ୍ଷସ ସଞ୍ଜୟ ରୟକୁ ମିଳିବ ଏବେ ଫାଶୀ ଦଣ୍ଡ। ସେ ଯେମିତି ଜଣେ ନିରୀହ ଝିଅକୁ କଲବଲ କରି ବଳାତ୍କାର କରିଥିଲା, ସେ ବି ଫାଶୀ ଖୁଣ୍ଡରେ ସେମିତି କଲବଲ ହେଇ ମରିବ। ସେ ଯେମିତି ଅଭୟାଙ୍କୁ କଲବଲ କରି ମାରିଥିଲା, ତାକୁ ସେମିତି ଏବେ ଫାଶୀ ଦିଆଯାଉ। ବହୁ ଚର୍ଚ୍ଚିତ କଲକାତା ଆରଜିକର ମେଡିକାଲ କଲେଜର ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଆଉ ଏବେ ଏହି ଘଟଣାରେ 161 ଦିନ ପରେ ରାୟ ଶୁଣାଇଛନ୍ତି କୋର୍ଟ। 31 ବର୍ଷୀୟ ଟ୍ରେନି ମହିଳା ଡାକ୍ତରକୁ ଦୁଷ୍କର୍ମ କେସ୍ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛି। ଜାନୁଆରୀ 20 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଅଦାଲତ ବୋଲି ଜଣାପଡ଼ିଛି। ସେହି ମୁହୂର୍ତ୍ତକୁ ସାରା ଦେଶ ଏବେ ଅପେକ୍ଷା କରିଛି। 2024 ଅଗଷ୍ଟ 8 ତାରିଖରେ କଲିକତା ଆରଜିକର ମେଡିକାଲ ଏବଂ ହସ୍ପିଟାଲରେ ଜଣେ 31 ବର୍ଷୀୟ ଟ୍ରେନିଂ ଡାକ୍ତରକୁ ଦୁଷ୍କର୍ମ ହୋଇଥିବା ହସ୍ପିଟାଲର କନଫରେନ୍ସ ହଲ୍ରୁ ପୀଡ଼ିତା ତଥା ଅଭୟଙ୍କ ମୃତଦେହ ମିଳିଥିଲା। ଆଉ ଏହି ଘଟଣାରେ କଲିକତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ ମଧ୍ୟ କରିଥିଲା। ଆଉ ଏବେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ତେବେ କୋର୍ଟ ଅଭିଯୁକ୍ତ ସଞ୍ଜୟ ରୟକୁ ଦୋଷୀ ସାବ୍ୟସ୍ତ କରି ରାୟ ସଂରକ୍ଷିତ କରିଛନ୍ତି। ବିଚାରପତି ଜଷ୍ଟିସ୍ ଅନିବାସ ଦାସ ଅଭିଯୁକ୍ତ ସଞ୍ଜୟ ରୟକୁ ଭାରତୀୟ ନ୍ୟାୟ ସଂହିତା ଧାରା 64 ଏବଂ ଧାରା 103ରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଜାନୁଆରୀ 20 ତାରିଖରେ ଦଣ୍ଡବିଧାନ ଶୁଣାଇଲେ ଅଦାଲତ ଆଉ ତାକୁ ଫାଶୀ ଦଣ୍ଡ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ସାରା ଦେଶର ଲୋକ ତାକୁ ଫାଶୀ ଦଣ୍ଡ ଦେବାକୁ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ ସିବିଆଇ ମଧ୍ୟ ଏହି ମାମଲାରେ ଗିରଫ ସଞ୍ଜୟକୁ ମୃତ୍ୟୁଦଣ୍ଡ ଦାବି କରିଛି। ତଦନ୍ତରେ ଅନାବଶ୍ୟକ ବିଳମ୍ବ ଓ ଅପରାଧୀଙ୍କୁ ବଞ୍ଚାଇବା ପାଇଁ ପୋଲିସ ସହ ମିଶି ସିବିଆଇ କାମ କରୁଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହାସହ ମାମଲାର ତଦନ୍ତ ଶୀଘ୍ର ସରିବା ପାଇଁ ଦାବି କରିଥିବା ବେଳେ ଏବେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ତେବେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।